ଉତ୍ତରପ୍ରଦେଶ ହଥରସ ଗଣଦୁଷ୍କର୍ମ ମାମଲାକୁ ନେଇ ସାରା ଦେଶରେ ବିରୋଧର ସ୍ୱର। ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ଆଜି ହଥରସ ଅଭିମୁଖେ ବାହାରିଛନ୍ତି। ଗ୍ରେଟର ନୋଏଡାରେ ରାହୁଲ ଓ ପ୍ରିୟଙ୍କାଙ୍କ ଗାଡ଼ିକୁ ଅଟକାଇଥିଲା ପୁଲିସ। ଏହାପରେ ଦୁଇ ନେତା ହଜାର ହଜାର ସମର୍ଥକଙ୍କ ସହ ଚାଲି ଚାଲି ହଥରସ ଯାଉଛନ୍ତି। ପ୍ରିୟଙ୍କା ଓ ରାହୁଲ ଗାନ୍ଧୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ହଥରସ ଜିଲ୍ଲା ସୀମାକୁ ସିଲ୍ କରାଯିବା ସହ ପୁରା ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ଏପଟେ ଗଣଦୁଷ୍କର୍ମ ମାମଲାରେ ଏସ୍ଆଇଟିର ତଦନ୍ତ ଆରମ୍ଭ ହୋଇଛି। ଆଜି ଏସ୍ଆଇଟି ପୀଡ଼ିତା ପରିବାରଙ୍କୁ ଭେଟିଛି। ଏ ମାମଲାରେ ଏସ୍ଆଇଟି ଟିମ୍ 7 ଦିନ ମଧ୍ୟରେ ଯାଞ୍ଚ ରିପୋର୍ଟ ପ୍ରଦାନ କରିବ। ପୀଡ଼ିତାଙ୍କ ମୃତ୍ୟୁ ପରେ ଜବରଦସ୍ତ ଅନ୍ତିମ ସଂସ୍କାର କରାଯାଇଥିଲା, ଯାହାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଭିନ୍ନ ରାଜନୈତିକ ଦଳ ଉତ୍ତରପ୍ରଦେଶ ସରକାରଙ୍କୁ ଟାର୍ଗେଟ କରିଛନ୍ତି।
और उनके जो अपराधी हैं उनके खिलाफ सख्त से सख्त कार्रवाई होनी चाहिए मैम, क्योंकि ये स्थिति पिछले साल में बदली नहीं। आपको याद होगा, पिछले साल तकरीबन इसी समय हम उन्नाव की बेटी की लड़ाई लड़ रहे थे जी, और आज ये स्थिति है कि आज हर रोज उत्तर प्रदेश में 11 रेप के केस हो सकते हैं।
କୁ ଅଟକାଇ ଯାଇଥିଲା। ତ ବଡ଼ କଥା ହେଉଛି, ଗ୍ରେଟର ନୋଏଡା ପାଖରେ ଯେତେବେଳେ ରାହୁଲ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କ ଗାଡ଼ିକୁ ଅଟକା ଯାଇଥିଲା, ସେମାନେ ହଥରସ ଅଭିମୁଖେ ଯାଉଥିଲେ। ତାପରେ ସେମାନେ ବର୍ତ୍ତମାନ ଚାଲି ଚାଲି ହଥରସ ଅଭିମୁଖେ ଯାଉଛନ୍ତି। କ'ଣ ପ୍ରତିକ୍ରିୟା ଦେଉଛନ୍ତି ସେମାନେ?
ଦେଖନ୍ତୁ ଏଲିନା, ଯେଉଁଭଳି ଭାବରେ ଆପଣ ଦେଖିଲେ ହଥରସରେ ଯେଉଁ 19 ବର୍ଷୀୟ ଝିଅ ସାଙ୍ଗରେ ଯେଉଁ ବର୍ବର କାଣ୍ଡ ହେଇଛି, ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ 12:30 ବେଳେ ତାଙ୍କର ଘରୁ ବାହାରିଥିଲେ 10 ଜନପଥରୁ ଏବଂ ସେମାନେ ଯେତେବେଳେ ଯମୁନା ଏକ୍ସପ୍ରେସ୍ we ଦେଇକିରି, ମୁଁ ଆପଣଙ୍କୁ କହି ରଖେ ଏଲିନା, 150 କିଲୋମିଟରର ରାସ୍ତା ରହିଛି, ସେମାନେ ଯେତେବେଳେ 30 କିଲୋମିଟର ଅତିକ୍ରମ କରି ଯେତେବେଳେ ଯମୁନା ଏକ୍ସପ୍ରେସ୍ ୱେରେ ପହଞ୍ଚିଲେ, ସେତେବେଳେ ତାଙ୍କୁ ଗାଡ଼ି ରଖି ଦିଆଯାଇଥିଲା, ଅଟକେଇ ଦିଆଯାଇଥିଲା ଏବଂ ଆଖପାଖରେ ତାଙ୍କର ଯେଉଁ ସମର୍ଥକ ଥିଲେ ସେମାନେ ନିଶ୍ଚୟ ଆସିକି ହଜାର ହଜାର ସଂଖ୍ୟାରେ ଜମା ହେଇଥିଲେ। ଏବଂ ତାପରେ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଦୁଇ ଜଣ ଯାକ ଚାଲି ଚାଲି ସେମାନେ ବର୍ତ୍ତମାନ ଯାଉଛନ୍ତି। କିଛି ଲୋକ କହୁଛନ୍ତି ଯେ ସେ ମୋଟର ସାଇକେଲରେ ହୁଏତ କିଛି ଦୂର ପ୍ରଭାବ କରିବେ। ସେଠି ମୁଁ ଆଉ ଗୋଟିଏ କଥା କହି ରଖୁଛି, ହଥରସରେ ଯେଉଁ ଆଡମିନିଷ୍ଟ୍ରେସନ, ସେଠି ହଥରସରେ ଏଇ ପୀଡ଼ିତାର ଯେଉଁ ବାପା ମାଆଙ୍କୁ ଯେଉଁ ପୋଲିସ କର୍ମଚାରୀମାନେ ତାଙ୍କର ସିକ୍ୟୁରିଟିରେ ଲାଗିଥିଲେ, ସେଥିରୁ 3 ଜଣଙ୍କୁ କରୋନା ହେଇଥିବାରୁ ସେମାନେ ହଥରସର ଆଡମିନିଷ୍ଟ୍ରେସନ ବର୍ତ୍ତମାନ ସେଇ ଗାଁର ଆଖପାଖଟିକୁ କଣ୍ଟେନମେଣ୍ଟ ଜୋନ୍ କରିଦେବ ବୋଲି ଡିକ୍ଲେୟାର କରିଛି। କିନ୍ତୁ ରାହୁଲ ଏବଂ ପ୍ରିୟଙ୍କା ଗାନ୍ଧୀ ସେମାନେ ବଦ୍ଧପରିକର ଯେ ସେମାନେ ଯିବେ ଏବଂ ସମ୍ବେଦନା ଦେଖେଇବେ, ସେଇ ପୀଡ଼ିତ ପରିବାରକୁ ଭେଟିବେ ଏବଂ ସାଙ୍ଗରେ ଏଇ ରାସ୍ତାର ଏଇ 150 କିଲୋମିଟର ରାସ୍ତା ଭିତରେ ନିଶ୍ଚିତ ଭାବରେ ହଜାର ହଜାର ସମର୍ଥକ ଆସୁଛନ୍ତି। ତାରି ଭିତରେ ଏଲିନା, ଆମେ ଦେଖିବା ନିଶ୍ଚିତ ଭାବରେ ଯେଉଁ ପୀଡ଼ିତାର ପୋଷ୍ଟମର୍ଟମ ରିପୋର୍ଟ ଆସିଛି, ସେଥିରେ କୁହାଯାଇଛି ଯେ ତାର ଗର୍ଦନ, ତାର ବେକ, ତାର ନେକ୍ ପର୍ସନରେ ଲିଗେଚର ମାର୍କ ଅଛି ଏବଂ ତାକୁ ଜବରଦସ୍ତି କରାଯାଇ ସେଠିକି ଭାଙ୍ଗି ଦିଆଯାଇଛି। ଭିସେରା ରିପୋର୍ଟର ଅପେକ୍ଷା କରାଯାଇଛି, ଯେଉଁଠିକି 10 ଦିନ ପରେ ଆସିବ। ଫୋରେନ୍ସିକ୍ ରିପୋର୍ଟର ମଧ୍ୟ ଅପେକ୍ଷା କରାଯାଇଛି। କିନ୍ତୁ ଯେଉଁଭଳି ଭାବରେ ବର୍ବର କାଣ୍ଡ ପୀଡ଼ିତା ସାଙ୍ଗରେ ହେଇଛି ଏବଂ ତାପରେ ଘର ବାଲାଙ୍କୁ ତାଙ୍କର ବଡି ନ ଦେଇକିରି ତାଙ୍କର ଶେଷକ୍ରିୟା କରିବା ପୂର୍ବରୁ ଯେଉଁଭଳି ଭାବରେ ଜବରଦସ୍ତି ପୋଲିସ ଯାଇ ଜାଳି ଦେଇଥିଲା ଏବଂ ଦାହ ସଂସ୍କାର କରିଦେଇଥିଲେ, ସେଟାକୁ ନେଇକି ମଧ୍ୟ ପ୍ରିୟଙ୍କା ଗାନ୍ଧୀ କୋଶ୍ଚିନ୍ ଉଠେଇଛନ୍ତି। ସେ କହିଛନ୍ତି ଯେ ଇଏ ସରକାର, ସେ ଯୋଗୀ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ଝିଅମାନଙ୍କୁ ବୋହୂମାନଙ୍କୁ ରକ୍ଷା କରିବାକୁ ପଡ଼ିବ। ଏବଂ ହିନ୍ଦୁ ଧର୍ମର ଯେତେବେଳେ ସେମାନେ କଥା କହୁଛନ୍ତି, ହିନ୍ଦୁ ଧର୍ମରେ ଯେଉଁ ସଂସ୍କୃତି ରହିଛି ଯେ ମରିବା ପୂର୍ବରୁ, ସରି, ଦାହ ସଂସ୍କାର ପୂର୍ବରୁ ଯେଉଁ ସଂସ୍କାର କରାଯାଏ ବା ଯେଉଁ ରୀତିନୀତି କରାଯାଏ, ସେଗୁଡ଼ିକ ମଧ୍ୟ ବାପା ମାଆକୁ ଆଲାଉ କରିନାହାନ୍ତି। ଏକ ତରଫ ପୁରା ଭାରତବର୍ଷରେ ନିଶ୍ଚିତ ଭାବରେ ପୀଡ଼ିତାକୁ ନେଇକରି, ହଥରସ ସେଇ କାଣ୍ଡକୁ ନେଇକରି ବ୍ୟାପକ ଜନ ଆନ୍ଦୋଳନ ଟାଇପ୍ର, ଲୋକମାନେ ସମସ୍ତେ ଦୁଃଖିତ, ସମସ୍ତେ କହୁଛନ୍ତି ଆଙ୍କୁ ଜଷ୍ଟିସ୍ ଦିଆଯାଉ। କିଏ କହୁଛି ଏମାନଙ୍କୁ ଏନକାଉଣ୍ଟର କରିଦିଆଯାଉ ହାଇଦ୍ରାବାଦ ଭଳିଆ, କିଏ କହୁଛି ଫାଷ୍ଟ ଟ୍ରାକ୍ କୋର୍ଟରେ ଏମାନଙ୍କର ବିଚାର କରାଯାଉ। ସେଇଟାର ଇଏ ନେଇକରି ଆମେ ଦେଖିବା, ନିଶ୍ଚିତ ଭାବରେ ବିଜେପି ତରଫରୁ ଯେତେବେଳେ ଆସିଛି ପ୍ରତିକ୍ରିୟା, ସେମାନଙ୍କର କହିବା କଥା, ଉତ୍ତରପ୍ରଦେଶ ସରକାରର ବିଜେପି ନେତା ଏବଂ ମନ୍ତ୍ରୀ ସିଦ୍ଧାର୍ଥନାଥ ସିଂଙ୍କର କହିବା କଥା ଯେ ପ୍ରିୟଙ୍କା ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ଭାଇ ଭଉଣୀ ହଥରସ କାହିଁକି ଆସୁଛନ୍ତି, ସେ ଅଲଗା ଜାଗାକୁ କଂଗ୍ରେସ ରୁଲ୍ ଷ୍ଟେଟ୍କୁ କାହିଁକି ଯାଉନାହାନ୍ତି? ତାରି ଭିତରେ ଆମେ ଦେଖିବା ଉତ୍ତରପ୍ରଦେଶର ପୂର୍ବ ମୁଖ୍ୟମନ୍ତ୍ରୀ ମାୟାବତୀ
ମୋଟାମୋଟି ଆମେ କହିପାରିବା ଆଶୁତୋଷ ଯେ ପୁରା ଘଟଣାକୁ ନେଇ ବର୍ତ୍ତମାନ ରାଜନୀତି ଆରମ୍ଭ ହୋଇସାରିଲାଣି। କିନ୍ତୁ ବଡ଼ କଥା, ଯେଉଁ ଘଟଣା ଘଟିଛି ହଥରସରେ, ତାକୁ ବର୍ତ୍ତମାନ ସାରା ଭାରତ ନିନ୍ଦା କରୁଛି ଏବଂ ପୀଡ଼ିତାଙ୍କ ପାଇଁ ନ୍ୟାୟ ମଧ୍ୟ ଦାବି କରୁଛି।
ୟାର ଭିତରେ ରାହୁଲ ଏବଂ ପ୍ରିୟଙ୍କା ଯାଇଛନ୍ତି ପୀଡ଼ିତାଙ୍କର ବାପା ମାଙ୍କୁ ଭେଟିବା ପାଇଁ। ଗ୍ରେଟର ନୋଏଡା ପାଖରେ ତାଙ୍କର ଗାଡ଼ିକୁ ଅଟକାଯାଇଛି, ଫଳରେ ସେମାନେ ଚାଲି ଚାଲି ଯାଉଛନ୍ତି। କିନ୍ତୁ ବଡ଼ କଥା, ଯେମିତି ଆପଣ ସୂଚନା ଦେଲେ ଆଶୁତୋଷ, ଯେତେବେଳେ ସେଇ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ଏବଂ କଣ୍ଟେନମେଣ୍ଟ ଜୋନ୍ର ଯାହା ନିୟମ ରହିଛି, ବାହାରୁ କେହି ଭିତରକୁ ଯିବେ ନାହିଁ ବା ଭିତରୁ କେହି ବାହାରକୁ ବାହାରିବେ ନାହିଁ, ସେଭଳି ପରିସ୍ଥିତିରେ ରାହୁଲ ଏବଂ ପ୍ରିୟଙ୍କା ଯଦି ଯାଉଛନ୍ତି, ସେମାନେ ଭିତରକୁ କିଭଳି ପ୍ରବେଶ କରିବେ, ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ।